ଦେଖ ଦେଖ ଦେଖ, ଆମ ଘରକେ ଅତିଥି ଆସିଛନ୍ତି। ଅତିଥି ଭଗବାନ ସମାନ। ଏ ଫୁଲ, ମୁଁ ବଜାରକେ ଯାଉଛି, ବାବୁ ପାଇଁ କିଛି ଖାଇବା ଲାଗି ଜିନିଷ ଆଣିବି। ଆଉ ଆଣିଲେ ତୁଇ ରୋଷେଇ କରିବୁ, ଆଉ ଏ ବାବୁକେ ତୋର ହାତ ରନ୍ଧନା ଖୁଆଇବୁ।
ବାବୁ, ତମେ ଏଇଠି ଥାଅ, ମୁଁ ପାଣି ନେଇକି ଆସିଲେ ଘରକୁ ଯିବା।
ଏ ବାବୁ, ମୁଁ ବଜାରକେ ଯାଉଛି ରେ, ତୋର ଲାଗି ଖାଇବା ପାଇଁ ସାମାନ ଆଣିବି। ଆଣିଲେ ରୋଷେଇ କରିବା, ଆମେ ମିଶିକି ଖାଇବା। ଯାଉଛି ବାବୁ, ଯାଉଛି।
ହଁ। ଶୁଣ, ମୋ ତଣ୍ଟି ଶୁଖି ଯାଉଛି, 3 ଦିନ ହେଲା କିଛି ଖାଇନି, ପାଣି ଟୋପେ ବି ପିଇନି। ପାଣି ଟୋପେ ଦିଅ।
ହଉ, ମୁଁ ଘର ଭିତରୁ କୌଣସି ପାତ୍ରରେ ପାଣି ନେଇ ଆସୁଛି।
ନାଇଁ, ମୁଁ ଆଣ୍ଠୁ ମାରି ଆଞ୍ଜୁଳା କରୁଛି, ତମେ କଳସୀରୁ ପାଣି ଟେକି ଦିଅ, ମୋ ଶୋଷ ମେଣ୍ଟିଯିବ, ତମେ ତମ ଘର ଭିତରକୁ ଯିବ।
ଠିକ ଅଛି। ତମେ ଏ କଣ କଲ? ତମ ମୁଣ୍ଡ ଠିକ ନାହିଁ କି? ତମେ ଜଣେ ପାଗଳ ନା କଣ? ମୋ କଳସୀରେ ମାଡ଼ କରିଦେଲ, ମୁଁ ରୋଷେଇ କରିବି କେମିତି?
ନାଇଁ, ମୁଁ ପାଗଳ ନୁହେଁ ଲୋ, ମୁଁ ଗୋଟେ ଭଲ ମଣିଷ। ମୁଁ ଗୋଟେ କୁଖ୍ୟାତ ବାଘ ମାଂସ ଛାଲ ବେପାରୀ। ଘର ମୋର କଲିକତାରେ। ଏଠି ବାଘ ମାଂସ ଛାଲକୁ ନେଇ ମୁଁ ବେପାର କରେ। ଜୀବନ୍ତ ବାଘ ଖୋଜୁ ଖୋଜୁ ଆସି ପହଞ୍ଚି ଗଲି ଗୋଟେ ସୁନ୍ଦର ହରିଣୀ। ଆଉ ତୁ ଜାଣିଛୁ, କଲିକତାରେ ମୁଁ ଅନେକ ତରୁଣୀ ଦେଖିଛି, କିନ୍ତୁ ତୋ ଭଳି ଗୋଟେ ମନଲୋଭା ହରିଣୀକୁ ଦେଖିଲା ପରେ ମୋର ସେଇ କଲିକତା ଝିଅମାନଙ୍କ ପ୍ରତି ଘୃଣା ଆସୁଛି ଲୋ, ଘୃଣା।
ମୋ ଭାଇକୁ ଭଲ ଭାବରେ ଜାଣିଛୁ ତ? ମୋ ଭାଇ ଯଦି ଜାଣିବ ନା, ତୋତେ ସିଧା ହାଣି ତାଳ ଗଛରେ ଟଙ୍ଗେଇ ଦବ।
ନାଇଁ ଲୋ, ସେ କିଛି କରିପାରିବନି। ସେ ଆସିବା ଅନେକ ସମୟ ବାକି। ସେ ଆସିଲା ବେଳକୁ ଆମ ଟେନସନଟା ଆପେ କମି ଯାଇଥିବ। ଆଉ ତୁ ଜାଣିଛୁ, ପାଣି ଦେଇ ସିନା ଶୋଷଟା ମେଣ୍ଟେଇ ଦେଲି, ହେଲେ ମନ ଭିତରେ ଜଳୁଥିବା କାମନାର ଶିହରଣଟା ଜାଗରଣ ହେଲାଣି। ମୁଁ ନିଜକୁ ନିଜେ ଆଉ କଣ୍ଟ୍ରୋଲ କରିପାରୁନି। ଆରେ ଆଲୋ, ଚୁପ୍, ଜମା ପାଟି କରେ ନା। ଚାରିପଟେ ଆଦିବାସୀ ମାନେ ସଜାଗ ଅଛନ୍ତି, ମୋ ପ୍ରତି ବିପଦ ଆସିପାରେ। ହ୍ୟାଲୋ ହ୍ୟାଲୋ, ହଁ।
ଫୁଲକୁ ଚୁମିବାକୁ ଯାଉଛି। ଠିକ ଏଇ ମନଲୋଭା ମୁହୂର୍ତ୍ତକୁ ଆମେ ଜମା ହାତ ଛଡ଼ା କରିବାନି। ମୋ ବାହୁ ବନ୍ଧନକୁ ଥରେ ଆଲୋ। ତୁ ଜାଣିଛୁ, ତୁ ଗୋଟେ ସୁନ୍ଦର ହରିଣୀ, ମୁଁ ଗୋଟେ ମହାବଳ ବାଘ। ଆଲୋ ଆଲୋ, ଟିକେ ବାଘ ବଜାରି ଖେଳ।
ମୋ ଭଉଣୀ ଆଉ ବାବୁ ଭାଇ ହୋଇ ଭଉଣୀକି କଣ କେବେ?
Why not? ଏଇଟା କିଛି ନୂଆ କଥା ନୁହେଁ। ଆଜିକାଲି ସୋସାଇଟି ନୀତିଦିନ ଚାଲିଛି। ତା ଛଡ଼ା ନ୍ୟୁଜ ପେପରରେ, ଫ୍ରଣ୍ଟ ପେପରରେ ହେଡଲାଇନ ବି ଲେଖା ହଉଛି।
ବାବୁ, ନାଇଁ ନାଇଁ।
ପୋଲିସ ବାବୁ, ପୋଲିସ ବାବୁ, କଣ ହେଇଛି? କଣ ହେଇଛି ପୋଲିସ ବାବୁ?
ଅଭିନୟ କରୁଛି ସେ ନିଜ ଭଉଣୀକି ଦୁଷ୍କର୍ମ କରି ମାରିବା କରୁଛି।
ଶମ୍ଭୁ,
ନାଇଁ ବାବୁ, ନାଇଁ। ଏ ବାବୁ, ସେମିତି କହିଲେ ପାପ ହବ ବାବୁ। ଏ ଆକାଶଟା ଛିଣ୍ଡି ପଡିବ, ଏ ପୃଥିବୀଟା ଫାଟିକି ଦି ଫାଳ ହେଇଯିବ, ଜଗତର ନାଥ ଜଗନ୍ନାଥଙ୍କର ରତ୍ନ ସିଂହାସନଟା ମାଟି ଭୁଷୁଡି ଯିବ ବାବୁ। ପ୍ରଭୁ ନିଜ ଭଉଣୀକୁ ନେଇ କେବେ ବି ଯାତ୍ରା କରିପାରିବେନି। ଭାଇ ଭଉଣୀ ଭିତରେ ଥିବା ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ ବାବୁ, କଳଙ୍କିତ ହେଇଯିବ।
ମୋର କେବେ ମଣିଷ ଚିହ୍ନିବାରେ ଭୁଲ ହୁଏ ନା ପାଏ।
ନାଇଁ ବାବୁ, ନାଇଁ।
ହଁ ସାର୍, ସେ କିନ୍ତୁ ଅତ୍ୟଧିକ ହାଣ୍ଡିଆ ପିଇଥିଲା।
ନାଇଁ ଭାଇ ମାନେ, ନାଇଁ।
ଆରେ ଶମ୍ଭୁ, ତୁ ଏ କଣ କଲୁ?
ନାଇଁ।
ଆମ ପରମ୍ପରା ତୁ କଳଙ୍କ ଲଗେଇଦେଲୁ, ଆମ ଆଦିବାସୀ ମାନଙ୍କ ମୁହଁରେ ତୁ କଳା ବୋଳିଦେଲୁ।
ଭାଇ ମାନେ, ନାଇଁ। ନାଇଁ ଭାଇ ମାନେ, ନାଇଁ ଭାଇ ମାନେ, ନାଇଁ, ମତେ ବିଶ୍ୱାସ କର, ନାଇଁ।
ଆରେ ତୁ ଭାଇରେ କସାଇ, କୁତ୍ସିତ କାମ କରିବାକୁ ତୋ ମଣିଷ ମନ ତୋତେ ବାଧା ଦେଲାନି, ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ନାଇଁ ଭାଇ ମାନେ, ନାଇଁ। ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କର।
ଶମ୍ଭୁ, ଛି।
ଏ ଭାଇ ମାନେ, ମୋ ଜୀବନରେ ମୁଁ କେବେ ବି ସେମିତି ଭୁଲ କାମ କରିନି ଭାଇ ମାନେ। ସେ ହଉଛି ମୋ ଭଉଣୀ, ଆଉ ମୋ ଭାଇ ହୋଇ ଭଉଣୀକି କଣ କେବେ ଅମାନସିକତା କାମ କରିପାରିବ?
ଛି, ତୋ ମୁହଁ ଚାହିଁବା ପାପ। ଭିକ୍ଷା କରି ତୋ ନିୟମ କରିଦେଲୁ କଣ ଏଇ ପାଇଁ?
ନାଇଁ ଭାଇ ମାନେ, ନାଇଁ। ନାଇଁ।
ଆରେ ଶଳା, ତୋ ନିଜ ଲୋକମାନେ ଯେ ଅବିଶ୍ୱାସ କରି ଚାଲିଗଲେ, ତୁ କି ବିଶ୍ୱାସର କଥା କହୁଛୁ ବେ?
ନାଇଁ ସାର୍, ନାଇଁ ନାଇଁ ନାଇଁ।
You are under arrest.
ନାଇଁ।
ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରିପାରିବେ ନାହିଁ।
ଆପଣ କିଏ?
ମୁଁ ଚନ୍ଦ୍ରପ୍ରତାପ, ମୋ ଘର ପାଖ ସହରରେ। ମୁଁ ବେଳେ ବେଳେ ଭାରାକ୍ରାନ୍ତ ମୋ ଜୀବନରୁ କିଛି ଆଶ୍ୱସ୍ତ ପାଇଁ ଏଇ ପାହାଡ଼, ପର୍ବତ, ଝରଣା ଆଦି ରୂପକାନ୍ତି ଦେଖି କିଛି ସମୟ କଟାଇ ଚାଲିଯାଏ। କିନ୍ତୁ ଅନେକ ଥର ଏଠି ମୁଁ ବୁଲିଛି, ହେଲେ ଆଦିବାସୀ ଯୁବକ, ଏଇ ଆଦିବାସୀ ସମାଜ ଭାରି ବିଶ୍ୱସ୍ତ, ବିଶ୍ୱାସୀ। ଏ ଯୁବକ ଏଭଳି ଜଘନ୍ୟ କାମ କରୁଥିବ ମୋର ଆଦୌ ବିଶ୍ୱାସ ହଉନି। କିନ୍ତୁ ଆପଣଙ୍କୁ ଏ ନ୍ୟୁଜଟା ଦେଲା କିଏ?
ଜଣେ ପାଗଳ।
ଜଣେ ପାଗଳ କଣ ଯେ କହିଗଲା, ତା କଥାକୁ ବିଶ୍ୱାସ କରି ଆପଣ ଏଇ ଯୁବକକୁ ଆରେଷ୍ଟ କରିବାକୁ କହୁଛନ୍ତି? ଆପଣ ଜଣେ ବଦ ପାଗଳ, ବୁଝିଲ? ଏ ଅଧିକ ସମୟ ହେଲା ମୁଁ ବାହାରେ ରହି ଠିଆ ହେଇ ଶୁଣୁଥିଲି। ଏ ଦେଶ ହଉଛି ପବିତ୍ର ଜଗନ୍ନାଥର ଦେଶ। ଓଡ଼ିଶାର ବଡ଼ ଠାକୁର ଯିଏ ଶ୍ରୀ ଜଗନ୍ନାଥ, ସେ ନିଜର ଧର୍ମପତ୍ନୀକୁ ଛାଡ଼ିଦେଇ ନିଜ ଭଉଣୀକୁ ଧରି ସେହି ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥିରେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ତାପରେ ବି ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରିବେ, ତାହେଲେ ମୁଁ କହିବି ଆପଣ ଭୁଲ କରୁଛନ୍ତି। ଭାଇ ଭଉଣୀର ସମ୍ପର୍କକୁ କେହି ବିଶ୍ୱାସ କରିବେନି।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ ଏ ଲକ୍ଷେ ଟଙ୍କା ରଖନ୍ତୁ, ଆଉ ଚାହିଁଲେ ଆଉ ଦେବି। ଏଇ ନିଅନ୍ତୁ ମୋର ଭିଜିଟିଂ କାର୍ଡ, ମନେ ରଖନ୍ତୁ। ଆପଣ ଆପଣଙ୍କର ଇନଭେଷ୍ଟିଗେସନ ଜାରି ରଖନ୍ତୁ। ପ୍ରକୃତରେ ଆସାମୀଟା କିଏ?
ସାର୍।
ନୋ
ଆପଣ ମୋ ପାଇଁ ଭଗବାନ।
ଆରେ ନା ନା, ମୁଁ ଯାହା କରିଛି ଗୋଟିଏ ମନୁଷ୍ୟର ଆଉ ଗୋଟିଏ ମନୁଷ୍ୟ ପ୍ରତି ଯାହା କର୍ତ୍ତବ୍ୟ, ବିଲକୁଲ ମୁଁ ସେୟା ହିଁ କରିଛି।
ଏ ବାବୁ, କିଏ କହିଲା ବାବୁ ଠାକୁର ନାହାନ୍ତି ବୋଲି? ହେଲେ ମୁଁ ଦେଖିଛି, ମନ୍ଦିରରେ ନୁହଁ କି ଚର୍ଚ୍ଚରେ ନୁହଁ, ଭକ୍ତ ଯେତେବେଳେ ଆକୁଳ ବ୍ୟାକୁଳ ହୋଇ ଚିତ୍କାର କରି ଉଠେ, ସେଇଠି ଭଗବାନ ରୂପ ହୋଇ ଦେଖାଯାଆନ୍ତି ଆଉ ସହଯୋଗର ହାତଟା ବଢେଇ ଦିଅନ୍ତି ବାବୁ, ବଢେଇ ଦିଅନ୍ତି।
ଆରେ ନା ନା, କାନ୍ଦେ ନା। ସମୟ କେତେବେଳେ କେଉଁ ମୋଡ଼ ନିଏ କେହି ଜାଣିପାରେ ନା। ଆମେ ସମସ୍ତେ ସମୟ ହାତର ଖେଳନା।
ଏ ବାବୁ, ସେଇ ସମୟଟା ମୋ ଛାତିରେ ଛାଇ ଆଲୁଅର ଲୁଚକାଳି ଖେଳ ଖେଳି ଗୋଟି ଗୋଟି କରି ସବୁତକ ସମ୍ପର୍କକୁ ଛିଣ୍ଡେଇ ଦେଲା ବାବୁ। ଏ ଦୁନିଆରେ ମୁଁ ହେଇଗଲି ଗୋଟାଏ ବେସାହାରା ମଣିଷ। ଆଉ ଏ ଆଖିର ଲୁହକୁ ନିଜର କରିବା ଛଡା ମୋର ଆଉ କେହି ବି ସାହାରା ନାହାନ୍ତି ବାବୁ, କେହି ବି ସାହାରା ନାହାନ୍ତି। ହେଲେ ବାବୁ, ଥରେ ଆଖିରୁ ଲୁହ ବୋହିଗଲେ କେହି ବି ପୋଛି ଦେବେନି ବାବୁ। ସେଇଥିପାଇଁ ଏ ଆଖିର ଲୁହକୁ ବନ୍ଧୁ ଭାବି ମୁଁ ବଞ୍ଚିଯିବି। ଆଉ ଏତିକି କହିବି, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଶୁଣ ଶମ୍ଭୁ, ଯାହା ଘର ଭିତରେ ତୋର ସବୁ ଜିନିଷ ପତ୍ର ଅଛି ନେଇଆ, ଆମେ ଆମ ଘରକୁ ଚାଲିଯିବା।
ଯାଉଛି ବାବୁ, ଯାଉଛି।
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନ୍ନିପାତ, ଭାରି ଥଣ୍ଡା।
ସାର୍, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ ସାର୍।
ତମର ଆକ୍ଟିଂକୁ ମୁଁ ତାରିଫ କରୁ। ଏଇ ନିଅ ତମର ବକ୍ସିସ।
ପଶାପାଲି ଖେଳଟାକୁ ଏମିତି ଜମେଇ ଦେଲେ ଯେ ସେଦିନ ମହାଭାରତ ଶଙ୍ଖ ଉଠି ପଡ଼ିଗଲା ସାର୍।
ବୁଝିଲେ ଇନ୍ସପେକ୍ଟର, ବେଳେ ବେଳେ ପଶାପାଲିର ଅଙ୍କକୁ ଓଲଟା କଷା। ବହି ଯାଇଥିବା ନଦୀ ଉଜାଣି ବହି ମହାବନ୍ୟାର ରୂପ ନିଏ। ଓଲଟି ମାରୁଥିବା ଗୋଖର ସାପର ବିଷ ଜଳା ଏତେ ଭୟଙ୍କର ହୁଏ ଯେ ମଣିଷର ମୃତ୍ୟୁ ହୁଏ। ଠିକ ସେମିତି ସେଦିନ ଯଦି ସମସ୍ତଙ୍କ ଆଖିକୁ ଚକମା ଦେଖାଇ ଶକୁନି ପଶାପାଲିର ଅଙ୍କକୁ ଓଲଟା ନ କଚିଥାନ୍ତେ, ନା ପାଣ୍ଡବ ମାନେ ହାରିଥାନ୍ତେ, ନା ମହାଭାଇ ଦୁର୍ଯ୍ୟୋଧନ ରାଜା ହୋଇଥାନ୍ତେ।
କିନ୍ତୁ ସାର୍, ଆପଣ ସେ ଆଦିବାସୀ ଯୁବକଙ୍କୁ ନେଇ କରିବେ କଣ?
ସେଇ ହଉଛି ସସ୍ପେନ୍ସ। ସେଇ ଆଦିବାସୀ ଯୁବକକୁ ମୁଁ ନେଇ ମୋର ଗୋଟି ଚାଳନା ଆରମ୍ଭ। ଆଉ ସେଇ ଆଦିବାସୀ ଯୁବକ ହବ ମୋ ହାତର ଅଛି। ଆଗକୁ ଆଗକୁ ଦେଖ କଣ ହଉଛି।
କଣ ହବ ସାର୍? ତା ଭଉଣୀର ପୁରୁଣା ସ୍ମୃତିକୁ ମନେ ପକାଇ ଘୁମୁରି ଘୁମୁରି କାନ୍ଦିବ, ପଛ ପଛ ଏତିକି କହିବ,
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଲୁହ ସାଥିରେ।
ଚାଲ ସମୁ, ଆମେ ଆମ ଘରକୁ ଚାଲିଯିବା।
ଚାଲନ୍ତୁ ବାବୁ, ଚାଲନ୍ତୁ।
ମନରେ ଆତଙ୍କ ସୃଷ୍ଟି କରିଛି ସେଇ ଗୋଟିଏ ଲୋକ। କିଏ ସେଇ ଲୋକ?
ଆରେ ଲୋକ କୋଉ ଲୋକ? କାହାକୁ ନେଇ ତୁ ଏତେ ବିରକ୍ତ ହଉଛୁ?
କଲିକତାରୁ ଛଦ୍ମବେଶରେ ଆସି ଜଙ୍ଗଲରୁ ବାଘ ଶିକାର କରୁଛି ଆଉ ବାଘମାନଙ୍କ ଛାଲ ମାଂସ କଲିକତା ଚଲାଣ କରୁଛି। ଜଙ୍ଗଲରୁ ବାଘଙ୍କ ସଂଖ୍ୟା ଲୋପ ହୋଇଯାଉଛି।
ଆରେ ତୁ ଏତେ ଟେନସନ କାହିଁକି ନଉଛୁ? ଆରେ ତମ ଡିପାର୍ଟମେଣ୍ଟରେ ପରା ଅନେକ କର୍ମଚାରୀ ଅଛନ୍ତି, ଆରେ ସେମାନେ ତା କଥା ବୁଝିବେନି?
ଭାଇ, ମୁଁ ଯେତେବେଳେ ରେଞ୍ଜର ତ ଉପର ଅଫିସରଙ୍କ କୈଫିୟତଟା ମତେ ହିଁ ଦେବାକୁ ପଡିବ। ତା ଛଡା ଲୋକଟା ଭାରି ଚାଲାକ। ରାବଣ ପୁଅ ଇନ୍ଦ୍ରଜିତ ଭଳି ଏମିତି ଚାଲାକ କରୁଛି, ତାର ଟେର କେହି ବି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ଲୋକ ହିସାବରେ, ଏମିତି ବିଭିନ୍ନ ବେଶ ବଦଳାଇ ସେ ଶିକାର କରିଚାଲିଛି।
ଶୁଣ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆରେ ମୁଁ ତତେ ଯିବା ପାଇଁ ମନା କରୁନି, ତଥାପି ତୋର ତଳ କର୍ମଚାରୀ ମାନଙ୍କୁ ଲଗାଇ ଲୋକଟାକୁ ଖୋଜ। ଆରେ ତୁ ଆମର ଟେନସନ ନ ନେଲେ କିଛି ଅସୁବିଧା ହେବ ଯେ।
କି କଥା କହୁଛ ଭାଇ? ବାଘ ହଉଛି ଆମ ଜାତୀୟ ସମ୍ପଦ, ଆଉ ସେମାନଙ୍କ ବଂଶ ଲୋପ ହେଇଯାଉଛି, ଆଉ ସମସ୍ତଙ୍କ ନଜର ତାରି ଉପରେ। ଆଉ ମୁଁ ଯଦି ଟିକେ ନେଗ୍ଲେକ୍ଟ କରିଦିଏ ତାହେଲେ ମୋ ଚାକିରିଟା ଚାଲିଯିବ।
ଚାକିରି ଚାଲିଗଲେ ଆଉ କୋଉ କାମ ଧନ୍ଦା କରିବୁ? ଏମିତି ଚାକିରି କରିଛି ଯେ ଯେତେବେଳେ ଦେଖ ଖାଲି ଟେନସନ ଟେନସନ। ତମେ ତ ଜାଣିଛ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଗାଁରୁ ସହର ଯାଏ ଭାଇ ଭଉଣୀ ମାନେ କେତେ ମଜା ମଜଲିସ କରୁଥିବେ, କେତେ ଉତ୍ସବ ହଉଥିବ। ଆଉ ୟାର ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି। ଆଜି ଭାଇ ଭଉଣୀ ମାନେ କେତେ ଖୁସି ମଜା କରୁଥିବେ, ହେଲେ ଇଏ ନାଇଁ, ୟାକୁ କହି କିଛି ଲାଭ ନାହିଁ।
ଓହୋ ମୋ ସୁନା ନାକି ଭଉଣୀ, ଏତେ ରାଗି ଫୁଲେଇ ହେବା ଦରକାର ନାହିଁ। ଶୀଘ୍ର ରାକ୍ଷୀ ବାନ୍ଧ, ମୁଁ ପୁଣି ମୋ ଡ୍ୟୁଟି ଯିବି।
ହଉ ଚାଲ।
ହଁ ସାର୍, ହଁ ସାର୍, ଶୀଘ୍ର ପହଞ୍ଚୁଛି ସାର୍, ଶୀଘ୍ର ପହଞ୍ଚୁଛି।
ଭାଇ, କାହାର ଫୋନ ଆସିଥିଲା?
ଡିଏଫଓ ସାର୍ଙ୍କ ଫୋନ ଥିଲା, ମତେ ଇମିଡିଏଟ ଯିବାକୁ ପଡିବ। ମୁଁ ଆସୁଛି ଭାଇ।
ବୁଝିଲୁ ମୌସୁମୀ, କି ଟେନସନ ଚାକିରି କଲା, ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ଚାକିରିଟା ଛାଡି ଦଉନି କାହିଁକି କେଜାଣି।
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଗଲା। ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। କହିଲୁ ଭାଇ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ କୋଉ ଭଉଣୀକୁ କୋଉ ଭାଇ କଣ ଛାଡିକି ଯାଏ? ନାଇଁ, ୟାର କଣ ନା ଖାଲି ଡ୍ୟୁଟି ଡ୍ୟୁଟି।
ହଁ, ମୁଁ ଶମ୍ଭୁ ଅଛି। ମୋର ମା କେ ମୁଇଁ ନାଇଁ ଦେଖିଛି। ମୋ ବାବୁଟା ମୋର ନାଁ ଶମ୍ଭୁ ରଖିଛି। ମୁଁ ହାଣ୍ଡିଆ ପିଉଛି, ହାଣ୍ଡିଆ ଧରିଛି, ହାଣ୍ଡିଆ ପିଇକେ ନାଚୁଛି।
କିଏ ତମେ? ମୋ ଘରକୁ ଏମିତି ପଶି ଆସୁଛ କଣ?
ଆବେ ଏ ଆଦିବାସୀ ଅଛେ, ଚମକିଲିଆ କନ୍ଦ ଅଛି, ବାବୁର ହୁକୁମ ମାନିଛେ। ମୋ ବାବୁଟା ମୋ ପାଇଁ ଭଗବାନ ଅଛି।
ତମେ ଆମ ଘରକୁ କାହିଁକି ଆସିଛ? ଆମକୁ ତମର କାମ କଣ?
ବାବୁର ହୁକୁମ ଅଛି। ତୋ ଭାଇଟାକୁ କହିଦେବୁ, ମୋ ବାବୁକୁ ଜମା ଟେନସନ କରିବନି। ଆଉ ଟେନସନ କଲେ ମୋ ବାବୁଟା ମୋ ପାଇଁ ଭଗବାନ ଅଛି। ଦେଖୁଛୁ, ଯଦି ମୋ ବାବୁକୁ ଟେନସନ କରେ, ଶଳାକୁ ହାଣି ଠିକ ଠିକ କରିଦେବି ବେ।
ଲାଶଟା ଶାଳ ଗଛରେ ଟାଙ୍ଗି ଦେବି। ଏ ଶଳା, ଶଳା, ମୋ ମୁଣ୍ଡଟାକୁ ତୁ ଟେନସନ କରିଦେଲୁ ବେ। ତତେ ଶଳା ଆଜି ଏ ଟାଙ୍ଗିଆରେ, ଏ ଟାଙ୍ଗିଆରେ ଶଳାକୁ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ। ମୁଁ ତମ ଗୋଡ଼ ଧରୁଛି, ତମେ ମୋ ଭାଇକୁ ଛାଡ଼ିଦିଅ। ଗୋଟେ ଭଉଣୀକୁ ତା ଭାଇକୁ ଅଲଗା କରିଦିଅନି।
ଏଇ, ଏଇ, ଭଉଣୀ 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 କହି ମୋ ମୁଣ୍ଡଟାକୁ ତୁ ଟେନସନ କରିଦେଲୁ ବେ। ଆରେ ଶଳା, ଶଳା, ତୋ ଭଉଣୀଟା ପାଇଁ ତତେ ମୁଁ ଆଜି ଛାଡି ଦଉଛି। ଆରେ ତୋ ଭାଇଟାକୁ କହିଦେ, ମୋ ବାବୁର ପଛରେ ପଡିବନି, ତାକୁ ଜମା ଟେନସନ କରିବନି। ଆଉ ଟେନସନ କଲେ ଦେଖୁଛୁ ଏ ଟାଙ୍ଗିଆ, ଟାଙ୍ଗିଆରେ ଶଳାକୁ ହାଣି ଶାଳ ଗଛରେ ଟାଙ୍ଗି ଦେବି। ଚିହ୍ନିଛୁ? ଶାଳ ଗଛରେ ଟାଙ୍ଗି ଦେବି। ମୁଁ ଶମ୍ଭୁ ଅଛି, ମୋର ଭାଗ୍ୟ ମୁଇଁ ନାଇଁ ଦେଖିଛି। ମୋ ବାବୁଟା ମୋର ନାଁ ଶମ୍ଭୁ ରଖିଛି। ମାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ମାଣ୍ଡିଆ ପିଇକେ ନାଚୁଛି ରେ।
ଆରେ ବାରମ୍ବାର ମନା କଲେ ମଧ୍ୟ ସେ କଣ ମୋ କଥା ଶୁଣୁଛି? ବଡ ନା ଡ୍ୟୁଟି ମୋ ପାଇଁ ବଡ। ଆରେ ସେମାନେ ହେଲେ ବି ଚାରି ଦୌଡ଼ି କଟା, ଆଇନ କାନୁନ ତାଙ୍କର କିଛି କରିପାରିବନି। ସେ ଆଜି ଆସୁ, ସିଧା ସିଧା ମନା କରିଦେବି, ଏ ଚାକିରି ଛାଡ଼ିଦେବେ। ଚାଲ ମୌସୁମୀ, ଚାଲ ଯିବା ଘରକୁ ଚାଲ।
ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ତା ଛଡା 50 ଲକ୍ଷ ଟଙ୍କା ଟେଣ୍ଡରଟା ହାତଛଡା ହେଇଯିବ। ଯାହା ହଉନା କାହିଁକି, ଭୁବନେଶ୍ୱର ଥିବା ଜାଗାଟା ତମେ ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ, ତୁ କେବେ ବି ବୁଝେଇବା ଦରକାର ନାହିଁ, କାହିଁକି ନା ମୁଁ ଛୋଟ ପିଲା ନୁହଁ। ତୁ ଆଇବା କାହାଣୀ କହିବୁ ଆଉ ମୁଁ ବୁଝିଯିବି। ମନେ ରଖ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ମଧ୍ୟ ସେ ଜାଗା ମୁଁ ବିକ୍ରି କରିପାରିବିନି।
ତା ମାନେ ମୋ ସ୍ୱପ୍ନ କଣ ସ୍ୱପ୍ନ ରହିଯିବ?
ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ, କାହିଁକି ନା ତୁ ଜୀବନର ସିଧା ରାସ୍ତା ଦେଖିଛୁ। ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଚମକି ପଡୁ ତାହେଲେ କେହି ସାହାଯ୍ୟ କରିବେନି।
ଓ ମନ୍ତ୍ର କଣ ଥିଲା ତୁମର ସେ ମିଛ ଉପଦେଶ?
ସୂର୍ଯ୍ୟ, ମୁଁ ଯାହା ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ଟିକେ ତେଢା କରିବାକୁ ପଡିବ।
ଆଉ ଠିଆ ହେଲ କାହିଁକି? ପାରୁଛ ଯଦି ମତେ ତଣ୍ଟିଆ ମାରିଆ ଘରୁ ବାହାର କରିଦିଅ।
ଓହୋ, ତମେ ପାଟି ଚୁପ୍ କର।
ପାଟି ଯଦି ଚୁପ୍ ରୁହେ କଣ କରିବୁ ତୁ? କଣ କରିବୁ? ଏଇ ଲିଚିଆ ଗଛରେ ତମ ବାପା ମା ବଢେଇଛନ୍ତି। ଆରେ ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ମୁଁ ଦେଖୁଛି ତମେ ଦୁଇ କୂଳକୁ ପିତା। ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତମେ ସୂର୍ଯ୍ୟକୁ ଉତ୍ତେଜିତ ହେବା ପାଇଁ ପ୍ରୋତ୍ସାହନ ଦଉଛ। କାହାକୁ କହିବି?
ଦୁଃଖ ବି ଲାଗିଲା, ହସ ଲାଗିଲା ଏଥିପାଇଁ ଯେ ତୁମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗିଲା ଏଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ ଏ ଘର କେବେ ସୁଧାରି ପାରିବେ ନାହିଁ। ହାତରେ କହିକି ଠିକ ଜାଗା ରଖିବାକୁ ଚେଷ୍ଟା କର। ଯେ ବଡମାନଙ୍କୁ ସମ୍ମାନ ଦେଇକିରି ତାର ସାନମାନଙ୍କୁ ଶାସନ କରିବା କୌଣସି ଅଧିକାର ନାହିଁ।
ତମରି ପାଇଁ, କେବଳ ତମରି ପାଇଁ ସେ ବଡ ଭାଇ ଉପରକୁ ହାତ ଉଠେଇଦେଲା। ଏଥିପାଇଁ ଦାୟୀ ତମେ।
ତମେ ହେଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆଘାତ କରିବାର ସତ ସାହସ ତୁମ ପାଖରେ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ନାହାନ୍ତି ଆଉ ସେ ରାମଚନ୍ଦ୍ର, ଯିଏ ପିତୃଙ୍କ ଆଦେଶକୁ ଶିରଧାର୍ଯ୍ୟ ମନ କରି ରାଜସିଂହାସନ ଛାଡି 14 ବର୍ଷ ବନବାସ ଯାଇଥିଲେ। ନାହାନ୍ତି ଆଉ ସେ ପୁତ୍ର ଶ୍ରବଣ କୁମାର, ଯିଏ ଅନ୍ଧ ବାପା ମାଙ୍କୁ କାନ୍ଧରେ ବହି ରାଜ୍ୟ ରାଜ୍ୟ ବୁଲୁଥିଲେ। ଇଏ ଏମିତି ଗୋଟାଏ ଯୁଗ ଯୋଉଠି ବାପା ମାଙ୍କୁ ସ୍ନେହ ମିଳିବା ବଦଳରେ ମିଳୁଛି ଲାଞ୍ଛନା, ଯାତନା, ନିର୍ଯାତନା। ମୁଁ ଆଉ ଜମା ସମ୍ଭାଳି ପାରୁନି ରେ ପୁଅ। ଏ ଅଯୋଗ୍ୟ ବାପା ଶବ୍ଦଟା ମତେ ଭାରି କଷ୍ଟ।
ପ୍ରଭୁ, ଏତେ ବଡ ଦୁନିଆରେ ମୁଁ ଗୋଟେ ଭରସା ବିହୀନ ମଣିଷଟିଏ, କିନ୍ତୁ ମୁଁ କଣ ମୋ ପରିଚୟ ପାଇପାରିବିନି ପ୍ରଭୁ? ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ପୁଅ,
ବାବୁ, ସେ ପୁଅ ବୋଲି କାହିଁ ସମ୍ମାନ କଲେ? ସେ ପୁଅଟା ବାବୁ ସାତ ସପନ। ବେଳେ ବେଳେ ମତେ ନିଜକୁ ଘୃଣା ଲାଗୁଛି, ଘୃଣା। ସମସ୍ତେ ଯେତେବେଳେ ନିଜ ନିଜ ଲୋକମାନଙ୍କ ସହିତ ଖୁସି ମନାଉଛନ୍ତି, ମୁଁ ଏତେ ବଡ ଦୁନିଆରେ ନିଃସ୍ୱାର୍ଥ ମଣିଷଟିଏ ଘୁରି ବୁଲୁଛି।
ପୁଅ, ସତରେ କଣ ଏ ଦୁନିଆରେ ତୋର କେହି ନାହାନ୍ତି? ଯଦି ଅବା କେହି ନାହାନ୍ତି, ତାହେଲେ ତୁ ଏତେ ବଡ ହେଲୁ କେମିତି?
କାହିଁକି ବାବୁ, କାହିଁକି ସେ ପୁରୁଣା କଥା ଗୁଡାକ ମନେ ପକେଇ ଏ ଛାତିରେ କ୍ଷତି ସୃଷ୍ଟି କରୁଛ? ପୁରୁଣା କଥା ଗୁଡାକ ମନେ ପକେଇଲେ ତମେ ଫେରି ଆସିବ।
ନିଶ୍ଚୟ ପୁଅ, ନିଶ୍ଚୟ। କାହିଁକି ନା ପୁରୁଣା ଅତୀତ କଥା ଗୁଡାକୁ ତର୍ଜମା କଲେ କୋଉଠି ନା କୋଉଠି ସୂତା ଖିଅଟିଏ ବାହାରିବ। ହୁଏତ ସେ ସମ୍ପର୍କ ଭିତରେ ମୁଁ ଅବଗତ ଥାଇପାରେ। କୁହ ପୁଅ, କୁହ, ମନରେ କୌଣସି ସନ୍ଦେହ ନ ରଖି କୁହ।
ଆମ ଘର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶାସନରେ। ମୋ ଅଜା କହୁଥିଲେ ଆମ ଗାଁକୁ ଜଣେ ସହରୀ ବାବୁ କାମ କରିବାକୁ ଆସିଥିଲେ। ତାଙ୍କରି ପାଖରେ ମୋ ଅଜା କାମ ଦାମ କରନ୍ତି।
ତମ ଅଜାଙ୍କ ନାଁ କଣ?
ସଦାଶିବ ଦାସ।
ସଦାଶିବ। ତାପରେ କଣ ହେଲା ପୁଅ? ତାପରେ କଣ ହେଲା?
ସଦାଶିବ ଦାସଙ୍କର ଗୋଟିଏ ଝିଅ ଥିଲା, ତାଙ୍କ ନାମ ହଉଛି ସୁଜାତା। ବାବୁ, ଆପଣ ବି କାନ୍ଦିଲେ ଯେ?
ନାଇଁ ପୁଅ, ନାଇଁ ପୁଅ, ତମ କାହାଣୀ ସହିତ ମୋ କାହାଣୀଟା ମିଶି ଯାଉଛି ତ, ସେଇଥିପାଇଁ ଅତୀତ କଥା ଗୁଡାକ ମନେ ପଡିଗଲା। କୁହ ପୁଅ, କୁହ, ତାପରେ କଣ ହେଲା?
ସେ ସହରୀ ବାବୁ ମୋ ବୋଉକୁ ଭଲ ପାଇ ବସିଲେ, ଆଉ ସେ ଭଲ ପାଇବା ଏତେ ନିବିଡ଼ ହେଇଗଲା ଯେ
ତାପରେ ତୁ ଜନ୍ମ ନେଲୁ। ତାପରେ ମୁଁ କିଛି ଦିନ ପାଇଁ ଆମ ଗାଁକୁ ଫେରି ଆସିଲି। ଗାଁକୁ ଫେରିଲା ବେଳେ ଦେଖେ ମୋ ବିବାହ ପ୍ରସ୍ତାବ ଖୋଲା ଚାଲିଛି। ମୁଁ କାହାକୁ କିଛି ନ କହି ଫେର ସୁଜାତା ପାଖକୁ ଫେରିଗଲି। ସୁଜାତାକୁ ବାଧ୍ୟ କଲି ତମକୁ ତମ ଅଜା ପାଖରେ ଛାଡି ମୋ ସହିତ ଯିବା ପାଇଁ, କିନ୍ତୁ ସେ ନାରାଜ ହେଲେ ତମକୁ ଛାଡି ମୋ ସହିତ ଯିବା ପାଇଁ।
ତମ ବିବାହ ଖବର ଶୁଣି ସାରିଲା ପରେ ମୋ ମା ମତେ ଛାଡ଼ି ଆତ୍ମହତ୍ୟା କରିଦେଲା। ଏଇ ଗାଁ ଲୋକମାନଙ୍କର ଟାଣି ଟପରା ନ ସହିପାରି ମତେ ମୋ ଅଜା ଏ ସହରକୁ ନେଇ ଆସିଲେ। ଗୋଟିଏ ଝୁପୁରି ପଟିଟି କରି ମତେ ଲୁହ ଲୁହକୁ ଏକାଠି କରି ଏମିତି ବଞ୍ଚେଇଛନ୍ତି।
ଆଚ୍ଛା ପୁଅ, ତମ ଅଜା କେବେ ମୋ ବିଷୟରେ କିଛି କହିନାହାନ୍ତି?
ଅନେକ ଥର ପଚାରିଛି, କିନ୍ତୁ ସେଇ କହିଛନ୍ତି ଧୋକାବାଜ, ସେ ବିଶ୍ୱାସଘାତକ, ତା ନାଁଟା ତମ ପାଟିରୁ ଧରିଲା। ନିଜର ଅମସ୍କ ଲୁଚେଇବାକୁ ଯାଇ ସେ ସୁଖର ସଂସାର କଲା। ସେ ବିଶ୍ୱାସଘାତକ।
ହଁ, ମୁଁ ଗୋଟେ ବିଶ୍ୱାସଘାତକ, ବେଇମାନ।
ଏମିତି ମେହନତ କରି ମୋ ଜୀବନକୁ ବଞ୍ଚଉଛି। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରାରେ ଗୋଟିଏ ଦୀପଟି ଜାଳୁଛି, ଭୋଳାନାଥକୁ ମୋ ଗୁହାରି ବି ଜଳାଉଛି। କିନ୍ତୁ ସମସ୍ତେ କହୁଛନ୍ତି ଭୋଳାନାଥକୁ ମୁହଁ କରି ନ ମାଗିଲେ ସେ ଜମା ଶୁଣନ୍ତିନି। କିନ୍ତୁ ଆଜି ମୁଁ ପାଇଯାଇଛି, ମୁଁ ମୋ ମଣିଷକୁ ପାଇଯାଇଛି।
ସତରେ ତୁ ଏ ହତଭାଗାଟାକୁ କଣ କ୍ଷମା କରିଦେଇଛୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପ୍ରିୟନ୍ତି କନ୍ୟେ, ପ୍ରିୟନ୍ତି ସର୍ବଦେବତା। ଗୋଟିଏ ପରିଚୟ ବିନା ମଣିଷ ଯେତେବେଳେ ତା ପିତୃ ପରିଚୟକୁ ପାଇଯାଇଛି, ସେଇ କଥା ଅସ୍ୱୀକାର କରିପାରିବ ବାପା?
ଆରେ ମୋ ସାଥିରେ ଆମ ଘରକୁ ଯିବା।
ନାଇଁ ବାପା, ନେଇକି ଆପଣଙ୍କୁ ଦୂରରେ ରଖି ପାଖରେ ହଉ ଦେଖି ମନକୁ ସନ୍ତୁଷ୍ଟ କରିଦଉଥିଲି। କାହିଁକି ନା ପୁରୁଣା ପରିଚୟ ସହିତ ନୂଆ ପରିଚୟର ପରିଚିତ ହେଲେ ଅଶାନ୍ତିର ମଧ୍ୟ ଚଳିବ। ଆଉ ମୁଁ ଚାହୁଁନି ମୋ ବାପା ଯେ ନିଆଁରେ ଅଧା ଜଳ ମଣିଷ ହେଇ ବଞ୍ଚନ୍ତୁ। ଦୁନିଆକୁ ଦେଖିବା ପୂର୍ବରୁ ମାକୁ ସିନା ହରେଇଦେଲି, କିନ୍ତୁ ମୁଁ ଦୁନିଆକୁ ଚିହ୍ନିଲା ପରେ ମୋ ପିତୃ ପରିଚୟ ପାଇସାରିଛି। କେହି ତ କହିପାରିବି ମୋ ବାପା ପୁଅ ବୋଲି, କେହି ତ କହିପାରିବି ମୁଁ ଚାହୁଁଛି ବୋଲି। ମୁଁ ଆଜି ମୋ ଦେବତାକୁ ପାଇଯାଇଛି।
ଆରେ ତତେ ସେଇ ଦେବତାର ନିୟମ, ତତେ ମୋ ସହିତ ମୋ ଘରକୁ ଯିବାକୁ ପଡିବ।
ଏତେ ବଡ ଲେଉଟି ପକେଇଦେଲ ବାପା। ଯିବି, କିନ୍ତୁ ଗୋଟିଏ କଣ୍ଡିସନରେ। କଣ୍ଡିସନଟା ହେଲା, କୌଣସି ପରିସ୍ଥିତିରେ ମଧ୍ୟ ଆମ ସମସ୍ତ ଆମ ବିଷୟ ବିଷୟ କେହି ଯଦି ନ ଜାଣନ୍ତି, ମୁଁ ରହିବି ତମ ପାଳିତ ପୁଅ ହୋଇକି।
ଆରେ ତୁ ବଡ ମୋ ବଡ ପୁଅ।
ମନା କରୁଛି କି? ମୁଁ ତ ଅସ୍ୱୀକାର କରୁନି, କିନ୍ତୁ ଯଦି କେବେ କହିବ ଆମ ବିଷୟ ଲୋକଙ୍କୁ, ସେଇଦିନ ମୁଁ ଘର ଛାଡ଼ି ଚାଲିଯିବି।
ଯା, ମୁଁ ତତେ କଥା ଦଉଛି, କେବେ କୌଣସି ପରିସ୍ଥିତିରେ ମୁଁ କାହାକୁ କିଛି କହିବିନି। ଏ କାହାଣୀ ଆମେ ଦୁଇ ଜଣଙ୍କ ଭିତରେ ସୀମିତ ରହିବ। ଚାଲ ଯିବା, ଆମ ଘରକୁ ଯିବା।
ଏ କିଏ ବାପା?
ଇଏ ଗୋଟେ ନିଆଶ୍ରୟ ମଣିଷଟିଏ, ତାର ଏ ଦୁନିଆରେ କେହି ନାହାନ୍ତି। ମୁଁ ମନ୍ଦିର ଯାଇଥିଲି, ହଠାତ୍ ମନ୍ଦିରରେ ମୋ ଛାତି ଯନ୍ତ୍ରଣା ହେଲା, କିନ୍ତୁ ମୋ ପାଖକୁ କେହି ଆସିଲେନି। ଆଉ ଏ ପୁଅ ମୋ ସେବା ସୁସେବା କରି ଏ ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଉତ୍ତମ କଥା ବାପା। ଚାଣକ୍ୟ କହିଛନ୍ତି, ରାଜା ଦ୍ୱାର ଶ୍ମଶାନ ଯେ ମଣିଷ ପାଖରେ ଠିଆ ହୁଏ, ସେ ହଉଛି ଆମର ପ୍ରକୃତ ବନ୍ଧୁ। ତା ଛଡା ଆପଣ ଯେତେବେଳେ କହିଲେଣି ତାଙ୍କର ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ। ଆଉ କେହି ମାନ କି ନ ମାନ, ମୁଁ କହିଲି ଆଜିଠାରୁ ତୁମେ ମୋ ବଡ ଭାଇ।
ନା,
କାହିଁକି କାହିଁକି ଏ ପର ମଣିଷ ପାଇଁ ଘରେ ଝଡ଼ ସୃଷ୍ଟି ଉଠିବ? ସବୁଠୁ ଭଲ ହବ ମୁଁ ଘର ଛାଡି ଚାଲି ଯାଉଛି ବାପା।
ନା, ତୁ ଯାଇପାରିବୁନୁ।
କାହିଁକି ବାବୁ, କାହିଁକି ଏ ସମସ୍ୟାର ବୁଢୀ ଆଣି ଛନ୍ଦି ଦଉଛ, ଏ ସମ୍ପର୍କ ଛନ୍ଦି ଦଉଛ ବାପା, କାହିଁକି? ଭଲା ମୁଁ ଭଲରେ ଥିଲି, ଖୁସିରେ ଥିଲି, ଏ ସମସ୍ୟାର ବୁଢୀ ଆଣି ଜାଲ ଭିତରେ ଛନ୍ଦି ଦଉଛନ୍ତି।
କଣ ହେଇଛି? ଘରେ କାହିଁକି ଝଗଡ଼ା ହଉଛି?
ଏଇ ଲୋକଟା ପାଇଁ।
ଏଇ ଲୋକଟା?
ହଁ, ଏଇ ଲୋକଟା କୋଉଠୁ ଗୋଟେ ରାସ୍ତା କଡ଼ରୁ ଜାତି ନଥିବା ଆକୁଳିନ ମଣିଷଟା ହବ ଏ ଘରର ବଡ ପୁଅ। ମୁଁ ଏ କଥା ମାନିପାରିବିନି।
ବୋହୂ, ଚୁପ୍ ରୁହ। ତା ଛଡ଼ା ସୁଲଗ୍ନା ତ କିଛି ଭୁଲ କହିନି। ଜାତି ବର୍ଣ୍ଣ ଜଣା ନଥିବା ଗୋଟେ ଜାରଜ ସନ୍ତାନ ହବ ଏ ଘରର ବଡ ପୁଅ।
କଣ ହେଲା? କଣ କଲ ତମେ? ଗୋଟାଏ ବାହାର ଲୋକ ପାଇଁ ତମେ ମୋ ସ୍ୱାମୀକୁ ହାତ ଉଠେଇ ମାରିଲ?
ବାବା, ମେଡିକାଲ ନେଇଯିବା ଚାଲ।
ମୁଁ ମେଡିକାଲ ଯାଇ ଯାଇ ଥକିଗଲିଣି ରେ। ଇଏ ଏମିତି ଗୋଟେ ରୋଗ, ଭଲ ହେବା ପାଇଁ ଅନେକ ଟଙ୍କା ଦରକାର। ଗୋଟାଏ ଛାତିରେ କ୍ଷତ ହେଇଛି, ଅପରେସନ ନିହାତି ଆବଶ୍ୟକ। ଟଙ୍କା ଅଭାବରୁ ମୁଁ ମେଡିସିନ ଖାଇ ବଞ୍ଚିଛି।
ଦେଖ ବାପା, ମୋ ପାଖରେ 50,000 ଟଙ୍କା ଅଛି। ମୁଁ ତମ ମେଡିକାଲ ନେଇଯିବି, ତମେ ଭଲ ହବ ବାପା। ମୁଁ ତମ ମେଡିକାଲ ନେବି ବାପା।
ଆରେ, ସେ ଟଙ୍କା ମୋର ଦରକାର ଅଛି। ଟଙ୍କା ଦେ, ଆବେ ଦେ ବେ।
ବାବୁ, ସେ ଟଙ୍କାଟା ଦେଇଦିଅ। ଆରେ ବାପାର ଯନ୍ତ୍ରଣା ହଉଛି, ତମକୁ ଟିକେ କିଛି ଲାଗୁନି ବାବୁ? ତମେ ତାଙ୍କ ପୁଅ, ତମ ଭିତରେ କେତେ ପଥର ଭିତରେ କେତେ ଟଙ୍କା ଦେଇଦିଅ ବାବୁ।
ଏ ନନସେନ୍ସ! ମୋ ମୁହଁ ଉପରେ ଦବା। ଯଦି କେବେ କୋଉଦିନ ମୋ ମୁହଁ ଉପରେ କଥା କହିବାକୁ ସାହସ କରିଦେବୁ, ଦେଖିବୁ ସେଦିନ।
ମୋ ନାଁ ସୁଲଗ୍ନା। ମୋ ସାଙ୍ଗରେ ଜମା ଲାଗନା। ମୋ
କଣ କରିବି? ମତେ କିଏ ମାରିଛି? ମତେ ମୋ ଭାଇ ମାରିଛି। ସିଏ ନିଜ ଭୁଲ ବୁଝି ସାରିଲା ପରେ ମତେ କଣ କ୍ଷମା କରିଦବନି? ଆଉ ଗୋଟେ କଥା ମନେ ରଖିଥିବ ବାପା, ସେ ଲୁହ ମତେ କେବେ ଡରି ପାରିବନି। କାହିଁକି ନା ପିଲାଟି ଦିନରୁ ସେ ଲୁହ ମତେ ଆପଣାର କରିଦେଇଛି। ତମେ ଜାଣିଛ ବାପା, ମୋ ଆଖିର ଲୁହ ମୋ ପାଇଁ ଅତି ଆପଣାର, କାହିଁକି ନା ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଭାଇ,
ବିରାଜ, ତୋତେ ବାପା ଡାକିଲେ, ମୁଁ ଗଲି ଆଉ ଆସିଲି। ବାପା, ମୁଁ ଆସୁଛି।
ନାଇଁ ଭାଇ, ନାଇଁ, ତମକୁ କୁଆଡ଼େ ଛାଡ଼ିବିନି ଭାଇ।
ଆରେ
ତୁମେ ଆମ ଦୁଃଖରେ ସାହା ହେବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ଜଣେ ଦେବଦୂତ। ତମକୁ ଛାଡ଼ିବିନି ଭାଇ, ତମକୁ ଛାଡ଼ିବିନି।
ଆରେ, ତୁ ବୁଝୁନୁ କାହିଁକି? ମୁଁ ପରା ଘର ବଡ ପୁଅ। ବଡ ପୁଅ ହିସାବରେ ଏ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ସେ ଦୃଷ୍ଟିରୁ ମୁଁ ସହରକୁ ଯିବି। ସହରରେ ଜଣେ ବାବୁଙ୍କ ପାଖରେ ମୁଁ କାମ ଦାମ କରୁଥିଲି। ତାଙ୍କ ପାଖରେ କିଛି ବକେୟା ରାଶି ଅଛି। ସେ ଟଙ୍କା ନେଇ ଆସିଲେ ଆମ ବାବା ଭଲ ହେଇଯିବେ ରେ। ତୁ ଭୟ କରେ ନା। ମୁଁ ଗଲି ଆଉ ଆସିଲି, ତୋତେ ମୋର ଆଡେ ବିରାଟ ମନା କରେନି।
ଓହୋ, ଭାଇ କୁଆଡେ ଗଲା କେଜାଣି, ଏଯାଏଁ ଦେଖାନି। ମତେ କହିଥିଲା, ମୌସୁମୀ, ମନ୍ଦିରରୁ ବାହାରି ଏଇଠି ମତେ ଅପେକ୍ଷା କରିଥିବୁ, ମୁଁ ଆସିଲେ ମିଶିକି ଯିବା, ଏକା ଏକା କୁଆଡେ ବି ଯିବୁନି। ତା ନହେଲେ ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏ ଅସାମାଜିକ ଲୋକଙ୍କ ପାଇଁ ରାସ୍ତା ଚାଲି ହଉନି, ଏମାନଙ୍କ ପାଇଁ ରାସ୍ତା ପୁରା ଅଶାନ୍ତ। ଦେଖ, ଏଯାଏଁ ବାବୁଙ୍କର ଦେଖାନି, ଖାଲି ଲମ୍ବା ଲମ୍ବା ଭାଷଣ। ଆଜି ଆସୁ ସେ, ତା ପାଇଁ ମୁଁ ଗାଡିରେ ଯିବିନି, ଯାଉଛି ଚାଲି ଯାଇ ଏକା ଚାଲିଯିବି।
ଏକା ଏକା ଚାଲିଯିବା ଜମା ନିରାପଦ ନୁହଁ। ମୁଁ ଶମ୍ଭୁଛି, ତୋର ଭାଗ୍ୟ ମୁଇଁ ନାଇଁ ଦେଖିଛି। ମୋ ବାବୁଟା ମୋର ନା ଶମ୍ଭୁ ରଖିଛି। ମୁଁ ହାଣ୍ଡିଆ ପିଉଛି, ଦାଣ୍ଡିଆ ଧରିଛି, ହାଣ୍ଡିଆ ପିଇକେ ଡାକୁଛି ଲୋ।
ଭାଇ ସିନା ତତେ ମନା କରିଛି, ମୁଁ ତତେ ନେଇ ତୋ ଘରେ ଛାଡି ଦେଇକି ଚାଲି ଆସିବି ନା।
ତୁ ତ ସେଇ ଲୋକ ଯେ ସେଦିନ ଆମ ଘରକୁ ଯାଇ ମତେ ଧମକ ଦଉଥିଲା। ଏଇ, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୋ ଭାଇ ଯଦି ତତେ ଦେଖେ।
ହ୍ୟାଲୋ, ଏ ତୋ ଭାଇ ଜାଣିଲେ କିଛି କରିପାରିବନି ଲୋ, କିଛି କରିପାରିବନି। ଓଇ, ତୋ ଭାଇଟା ଶଳା ଗୋଟା ରେଞ୍ଜର ଅଛି, ସେ ଶଳା ମୋ ବାବୁର ପିଛା ଛାଡୁନି। ସେଦିନ ଯାଇକି ତୋ ଘରେ କହିଦେଇକି ଆସିଲା ପରେ ବି ସେ ଶଳାର ଗରମ ଭାଙ୍ଗିନି। ଓଇ, ତୋ ଭାଇଟାକୁ କହିଦବୁ ମୋ ବାବୁ କହିଛି ତତେ ଏଠୁ ଉଠେଇକି ନେଇଗଲେ ତୋ ଭାଇଟା ଆପେ ଆପେ ମୋ ବାବୁ ପାଖରେ ପହଞ୍ଚିଯିବ।
ବେ, ତୋର ଏତେ ସାହସ, ତୁ ମୋ ଭାଇକୁ ମାରିଦେବା କଥା କହିବୁ? ଦେଖିବୁ, ମୋ ଭାଇ ଯଦି ଆସିବ।
ହ୍ୟାଲୋ, ଏ ମୁଁ କହୁଛି ନା, ଶଳା ତୋ ଭାଇ କିଛି କରିପାରିବନି। ଆଉ ଦେଖୁଛୁ ଏ ଟାଙ୍ଗିଆ, ଟାଙ୍ଗିଆରେ ହାଣି ସେ ଶଳାକୁ ଶାଳ ଗଛରେ ଟାଙ୍ଗି ଦେବି ବେ।
ତୁ ପୁଣି ମୋ ଭାଇକୁ ମାରିବୁ? ଦେଖିବୁ, ମୋ ଭାଇ ଆସୁ। ନିଜ ମା ଭଉଣୀକୁ କେମିତି କଥାବାର୍ତ୍ତା କରାଯାଏ ତତେ କଣ ସେ କଥାଟା ଜଣା ନାହିଁ?
ଆବେ ଏ ଏ ଏ ମା ଭଉଣୀ, ହ୍ୟାଲୋ, ଏ ମୋ ମାଟା ପିଲାଟି ଦିନରୁ ମୁଁ ମରିଯାଇଛି। ମୋ ମାଟାକୁ ମୁଁ ଦେଖିନି ଲୋ। ମୋ ବାବୁଟା ମୋ ନାଁ ଶମ୍ଭୁ ରଖିଛି, ଆଉ ମୋ ଭଉଣୀଟା ମୋ ବାବୁଟା ମତେ ଛାଡି ଚାଲିଗଲା ପରେ କେତେ ଖରା ବର୍ଷା ଶୀତ କାକର ଏକାଠି କରି ମୁଁ ତାକୁ ଖୁସିରେ ରଖିଥିଲି। ମୋ ଭଉଣୀ ପରି ଭଉଣୀଟିଏ ଜଗତରେ ନଥିଲା। ମୋ ଦେହ ଖରାପ ହେଇଗଲେ କେତେ ରାତି ଅନିଦ୍ରା ହେଇ ସେ ମୋ ପାଖରେ ବସି ରହିଥିବ ଆଉ କାନ୍ଦି କାନ୍ଦି କହୁଥିବ, ହେ ଭାଇ, ଆରେ କେତେ ଥର ତତେ ମନା କରିଛି ହାଣ୍ଡିଆ ପିଇବୁନୁ ବୋଲି, ତୋ ଦେହ ଖରାପ ହେଇଗଲା। ଏଇ ନେ ଦେ ରେ ଭାଇ, ଏ ତୋରାଣୀ ମୁନ୍ଦାକ ପିଇଦେ, ତୁ ଭଲ ହେଇଯିବୁ। ହଁ, ସେ ଶଳା ମୋ ଭଉଣୀଟାକୁ ମାରିଦେଲା।
କିଏ ତୋ ଭଉଣୀକୁ ମାରିଦେଲା?
ସେ ଶଳା ପାଗଳ, ଏ ଶଳା ପାଗଳ ଲୋ, ଖୋଜୁଛି ମୁଁ ତାକୁ, ତାକୁ ମୁଁ ଦେଖୁନି। ଆଉ ଦେଖିଲେ ମୁଁ ତାକୁ ହାଣିଦେବି ରେ, ହାଣିଦେବି।
ଦେଖ, ତମେ ଯେମିତି ତମ ଭଉଣୀ ପାଇଁ ବ୍ୟସ୍ତ ବିବ୍ରତ ହେଇଯାଉଛ, ତମର ବି ମନେ ରଖିବା ଉଚିତ, ମୁଁ ବି ଗୋଟେ କୋଉ ଭାଇର ଭଉଣୀ।
ଆଇଲୋ, ଓ ବାବୁଟା ମୋ ପାଇଁ ଭଗବାନ ଅଛି। ସିଏ ମତେ ଖାଇବାକୁ ଦେଇଛି ଆଉ ସିଏ ମତେ ବଞ୍ଚେଇଛି। ମୋ ବାବୁକୁ ମୁଁ କେବେ ବି ବିଶ୍ୱାସଘାତକ କାମ କରିବିନି। ମୋ ବାବୁ କହିଛି ମାନେ ତତେ ମୁଁ ଏଠୁ ନେଇକି ଯିବି ହିଁ ଯିବି। ଆବେ ଆଏ,
ମତେ ଛାଡ଼ିଦେ, ଭଲରେ କହୁଛି, ମତେ ଛାଡ଼ିଦେ।
ଆବେ ଆଉ କହୁଛି, ଆବେ ଆବେ ଆବେ, ହଁ ହଁ, ମୁଁ ଗୋଟାଏ ପଶୁ, ହଁ ହଁ, ମୁଁ ଗୋଟାଏ ବଦମାସ, ହଁ ହଁ, ମୁଁ ଗୋଟାଏ ବେଇମାନ। ଆରେ ମୋ ଭଉଣୀଟା ପାଇଁ ମୁଁ ଆଜି ରାକ୍ଷସ ପାଲଟି ଯାଇଛି। ହଁ, ମୁଁ ରାକ୍ଷସ ପାଲଟି ଯାଇଛି। ଓଏ, ତୋ ଡାକ କେହି ବି ଶୁଣିବେନି ବେ। ଆଉ ଶମ୍ଭୁର ଏ ଡାଙ୍ଗିଆ ଦେଖିଲେ ସେଥିରୁ କିଛି ଯାଇ ଆସିନାହିଁ ବେ। ଶଳା, ମୁଁ ଆଜି ବହୁତ ଖୁସି। ଅନେକ ଦିନ ହେଲା ତତେ ମୁଁ ଖୋଜୁଥିଲି, ଆଜି ପାଇଗଲି। ମୁଁ ବହୁତ ଖୁସି ରେ। ଶଳା, ପ୍ରଥମରେ ତତେ ହାଣିବି, ତାପରେ ତୋ ଭଉଣୀ କଥା ବୁଝିବି। ପ୍ରଥମରେ ଶଳା ତତେ ହାଣିଦେବି, ତାପରେ ତୋ ଭଉଣୀ କଥା ବୁଝିବି। ମୁଁ ଶମ୍ଭୁ ଅଛି, ମୋ ନାଁକୁ ମୁଁ ନାଇଁ ଦେଖିଛି। ମୋ ବାବୁ ଆଉ ମୋର ନାଁ ଶମ୍ଭୁ ରଖିଛି। ମୁଁ ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ଆଉ ହାଣ୍ଡିଆ ପିଇକେ ନାଚୁଛି ବେ।
ତମ ଭଳି କ୍ରିମିନାଲକୁ ଧରିବା ପାଇଁ ମୁଁ ବି ମନେ ମନେ ଖୋଜୁଥିଲି।
ଏଇ ଶଳା, କିଛି କରିପାରିବୁନି, କିଛି କରିପାରିବୁନି। ଶଳା, ଦେଖୁଛୁ ଏ ଟାଙ୍ଗିଆ? ଏ ଟାଙ୍ଗିଆରେ ହାଣିକି ଶଳାକୁ ଜଙ୍ଗଲରେ ଫିଙ୍ଗିଦେବି ବେ, ବାଘ ଖାଇଯିବେ।
ତମେ କାହା ସାଙ୍ଗେ ତୁ କାମ କରୁଛୁ? କହବେ, କିଏ ସେଇ ଲୋକ? କହବେ।
ମୁଁ ଚନ୍ଦ୍ର। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନ୍ନିପାତ, ଭାରି ଥଣ୍ଡା।
ଓ, ତୁ ତାହେଲେ ସେଇ ରିଙ୍ଗ ମାଷ୍ଟର ଯାହା ଇଶାରାରେ ଏସବୁ କାମ ଚାଲୁଛି।
ଶୁଣ ରେଞ୍ଜର, ତୁ ଯଦି ତୋ ଭଉଣୀର ସୁରକ୍ଷିତ ଭାବେ ବଞ୍ଚି ରଖିବାକୁ ଚାହୁଁ, ତାହେଲେ ତୁ ଆମ ସହିତ ହାତ ମିଶା। ଆମେ ଦୁହେଁ ଏକ ହୋଇଯିବା, ପୁରୁଣା ଦିନର ଦୁଶ୍ମନୀ ଭୁଲି ବେପାର କରିବା। ତୋର କେହି କିଛି କରିପାରିବେ।
ଆରେ ଶୁଣ ବେ, ତୁ ଯେମିତି ଭାବୁଛୁ ସେମିତିକା ରେଞ୍ଜର ଅଫିସର ମୁଁ ନୁହେଁ। ଭୟରେ ଲାଙ୍ଗୁଡ଼ ରଖି ପଳେଇବି ଆଉ ଜୀବନ ଭୟରେ କୋଉଠି ଲୁଚି ରହିବି। ତମ ଭଳି କ୍ରିମିନାଲକୁ କେମିତି ଚ୍ୟାଲେଞ୍ଜ କରି ଜବାବ ଦିଆଯିବ ସେ କାଇଦାଟା ମତେ ଭଲ ଭାବେ ଜଣା। ତମେ ହଉଛ ଦେଶର ଗର୍ବ। ଆମ ଦେଶର ଗର୍ବ, ଗୌରବ, ଜାତୀୟ ପଶୁମାନଙ୍କୁ ଲୁଚି ଲୁଚି ଶିକାର କରୁଛ। କିନ୍ତୁ ଆଉ ନୁହଁ, ଆଉ ନୁହଁ। ତମମାନଙ୍କୁ ଜବତ କରିବା ପାଇଁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଛି। ମୁଁ ଜାଣିଛି ବାଘମାନେ ଜଙ୍ଗଲରେ ଲୁଚି ଲୁଚି ଶିକାର କରନ୍ତି, କିନ୍ତୁ କେବେ ଜନଗଣ ସାମ୍ନାକୁ ଆସନ୍ତି ନାହିଁ। ତମେ ଠିକ ସେମିତି ଲୁଚି ଲୁଚି ଚୋରି କରୁଛ। କିନ୍ତୁ ଆଉ ନୁହେଁ, କିନ୍ତୁ ତମେ ଠିକ ଲୋକ ଆଉ ଠିକଣା ଭାବରେ କରିନ। ଆଜି ନୁହେଁ, ଆଜି ତମମାନଙ୍କୁ ଜବତ କରିବା ପାଇଁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଛି। ଚୁପଚାପ ମୋ ସହିତ ଚାଲ।
ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏ ଦୁଇଟା କଥା ମୁଁ ବୁଝୁଛି।
ଆପଣ ଯେତେବେଳେ ରିସ୍କ କରୁଛନ୍ତି ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏ ଚୋର ଦିଟା କେମିତି ଫସି ନ ଯାଆନ୍ତି।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ତା ଛଡ଼ା ଆପଣଙ୍କ ଭଉଣୀ ଆପଣଙ୍କ ସାଙ୍ଗରେ ଅଛି। ଏ ବାଇକରେ ବେଶୀ ସମୟ ରହିବାଟା ଉଚିତ ହେବନି।
ଓକେ, ଚାଲ ବସିଲି।
ରେଞ୍ଜର, ରେଞ୍ଜର, ରେଞ୍ଜର! ଏ ଶଳା ରେଞ୍ଜରଟା ମତେ ଚ୍ୟାଲେଞ୍ଜ ଦେଇଗଲା, ଜଖମ ଦେଇଗଲା। ଆପଣଙ୍କ ଦେହରେ ସେ ଜଖମଟା ତା ଭଉଣୀ ମାଲିସ କରି। ଶୁଣ ଇନ୍ସପେକ୍ଟର, ଯେମିତି ବି ହଉ ମତେ ତା ଭଉଣୀ ଦରକାର। କାହିଁକି ନା ତା ଭଉଣୀକୁ ମୁଁ ଏମିତି ବର୍ବାଦ କରିବି ଯେ ସେ ଶଳା ରେଞ୍ଜରଟା ରାସ୍ତାରେ ମୁଣ୍ଡ ଟେକି ଚାଲିବ।
ଶଳାଟି ଆତ୍ମହତ୍ୟା କରି ମରିବ।
ନନ୍ଦୁ ବାବୁ, ଏ ଶଳା ରେଞ୍ଜର ମତେ ଯେମିତି ଘାଇଲା କରି ଯାଇଛି, ମୁଁ ବି ତାକୁ ଛାଡ଼ିବିନି, ଶଳାକୁ ହାଣିଦେବି।
ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ ରେଞ୍ଜର। କାହିଁକି ନା ମୋ ଅସଲ ପରୀକ୍ଷା ଦେଲେ ଜଣା ପଡେ ଯେ ମୁଁ ତୁମର ଚାକିରିରେ ସାମିଲ ଅଛି, ତାହେଲେ ମୋ ଚାକିରିଟା ଚାଲିଯିବ ସାର୍। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନ୍ନିପାତ, ଭାରି ଥଣ୍ଡା। ଆମେ ତିନି ଜଣର ଗୋଟିଏ ଟାର୍ଗେଟ, ଶୁଭେନ୍ଦୁ ମହାପାତ୍ର।
ମୋ ବାପା, ସେ ଗୁଣ୍ଡା ଗଲା କୁଆଡେ? ଆରେ, ତୁ କାହାକୁ ଗୁଣ୍ଡା ବଦମାସ ବୋଲି କହୁଛୁ? ସେ ଗୋଟାଏ ଭଲ ମଣିଷ। ତାର ସେ ନିରୀହ ମଣିଷ ପଣିଆ ମତେ ଏମିତି ବାନ୍ଧି ରଖିଲା ଯେ ମୁଁ ତାକୁ ଘରକୁ ନେଇ ଆସିଲି। ଆଉ ତମେ କେହି ମାନ କି ନ ମାନ, ଆଜିଠାରୁ ସେ ଘରେ ବଡ ପୁଅ ହେଇ ରହିବ। କାହିଁକି ଜାଣିଛୁ? ତମେ ମାନେ ଯେତେବେଳେ ନିଜ ଜନ୍ମିତ ପୁଅ ହେଇ ଔଷଧ ଟୋପାଏ ପାଇଁ ଟଙ୍କାଏ ଦେଲନି, ସେ ରାସ୍ତା କଡ଼ର ନିରୀହ ମଣିଷଟା ସାରା ଜୀବନ ମେହନତ କରି ରୋଜଗାର କରି ଯାହା ରଖିଥିଲା ସେ ଦେଇଦେଲା ନିସଙ୍କୋଚିତ ମନରେ। ସେ କେବେ ମନରେ ଦ୍ୱିଧା ରଖିଛି? ଆଉ ସେ ଟଙ୍କା ନେଲୁ ତ ନେଲୁ, ତାକୁ ଯୋଉ ଗୋରୁ ଗାଈ ଭଳି ମାରି ଚାଲିଲୁ।
ଶୁଣ, ମୋର ସେ ବାଜେ କଥା ଆଦୌ ଶୁଣିବାର ନାହିଁ। ତାକୁ ତୁମ ଉତ୍ତରାଧିକାରୀ କରିପାର, ଏଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏ ଘରର ସମ୍ପତ୍ତି ଦୁଇ ଭାଗରେ ବଣ୍ଟା ହେବା ଦରକାର।
ବୁଝିପାରିଲ ନାହିଁ ମୋ ଶ୍ୱଶୁର ମହାଶୟ? ସେ ଗୁଣ୍ଡା ଯଦି ଏ ଘରେ ରହେ, ତାହେଲେ ଆଜିଠାରୁ ଭାତ ହାଣ୍ଡି ସବୁ ଅଲଗା ହେଇଯିବ, ଗୋଟିଏ ହାଣ୍ଡିରେ ଚାଉଳ ପଡିବନି। ବୁଝିପାରିଲ ଟି?
ତୁମେ ଜମା ବ୍ୟସ୍ତ ହୁଅନି ବାପା। ସେମାନେ ଭିନ୍ନ ହଉଥିବା ଧମକ ଗୋଟେ ମିଛ ବାହାସ୍ଫୋଟ। ସେମାନେ କେବେ ଅଲଗା ହୋଇପାରିବେ ନାହିଁ। କେମିତି ବା ହେବେ? ରୋଜଗାର ଥିଲେ ସିନା। ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ଭାରି ଫୁଟାଣି। ଲାଜ ଲାଗୁନି? ଲାଜ ଲାଗୁନି? ଶେଷରେ ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ନୂଆ ବାଳ ସୃଷ୍ଟି କରିବୁ? ଧନ୍ୟରେ ପୁଅ, ଧନ୍ୟ। ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ଦେଇ ତୁମକୁ ଆତ୍ମସନ୍ତୋଷ ଲାଗୁଛି ବୋଧେ।
ମୁଁ ଭାବିଥିଲି ଭାଇ ଭାଉଜଙ୍କ କଥାକୁ ସପୋର୍ଟ କରି ସମ୍ପତ୍ତି ଭାଗ ବଣ୍ଟାରେ ସେ ରାଜି ହେଇଯିବ। ନା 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 ନା, କଥା ଏଠି ସମ୍ପୂର୍ଣ୍ଣ ଓଲଟା।
ଏ ଜନ୍ମରେ ନୁହେଁ, ଏ ଜନ୍ମରେ ସେ କଥା କେବେ ସମ୍ଭବ ନୁହେଁ।
ବାପା, ଟଙ୍କାଟା ବିନାଶର ଆବଶ୍ୟକ ନ ହୋଇପାରେ, କିନ୍ତୁ ଟଙ୍କାଟା ମୋର ଦରକାର ଅଛି। ଆଉ ଟେଣ୍ଡର ହାତଛଡ଼ା ହେଇଗଲେ ମୁଁ ବର୍ବାଦ ହେଇଯିବି ବାପା।
କାହିଁ, ମର୍ଯ୍ୟଠାରୁ ଯୋଉ 50,000 ଟଙ୍କା ନେଲୁ, ସେ ଟଙ୍କା କୁଆଡେ ଗଲା?
ମୁଁ ହାର ଗୋଟେ ନେଇ ଆସିଛି।
ବାହ ବୋଉ ବାହ, ଏଇ ଟିକେ ଆଗରୁ କହୁଥିଲ ସେ ଗୁଣ୍ଡା ପାଇଁ ହାଣ୍ଡି ଚୁଲି ଅଲଗା ହେଇଯିବ, ଆଉ ତାରି ମେହନତ ଝାଳ ବୁହା ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ଓହୋ, ସବୁବେଳେ ମୋ ସ୍ତ୍ରୀ ସହିତ ଝଗଡ଼ା ନ କଲେ ତମ ଦିନ କଟେନି ବୋଧେ।
ଝଗଡ଼ା ନ କରିଲେ କେମିତି? ବାରମ୍ବାର କହିଲି ଘରେ ଅଭାବ ଲାଗି ରହୁଛି, ସେ ସମ୍ପତ୍ତି କଥା ଟିକେ ଜାଗା କଥା ଟିକେ ଚିନ୍ତା କର। ନା, ସେ ଗୁଣ୍ଡା ଟଙ୍କାରେ ହାରଟା କିଣିଦେଲି ବୋଲି ମହାଚନ୍ଦ୍ର ହାଲୁକୁ ଶୁଖିଗଲା। କାହିଁ, ବୋହୂ ହେଇକି ଏ ଘରକୁ ଆସିଲା ଦିନଠାରୁ ମୋ ପାଇଁ କେବେ ହାରମାଳ କିଣି ଦେଇଥିବ କି?
ବରଂ ତମ ସ୍ୱାମୀଙ୍କ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହୋଇଥାନ୍ତା।
ବାପା, ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱର ଥିବା ଜାଗାଟା ବିକ୍ରି କରି ମତେ ଟଙ୍କା ଦିଅ, ଆଉ ସେ ଗୁଣ୍ଡାକୁ ଏ ଘରୁ ବାହାର କର।
ନଚେତ୍ କଣ କରିବୁ?
ଏ ଘରେ ମହାଭାରତ ସୃଷ୍ଟି ହବ, ଆଉ ତମେ ଅର୍ଦ୍ଧଧୃତ।
ଦେଖିଥିଲି ପୁଅ ବାହାଘର କରିବି, ନାତି ନାତୁଣୀଙ୍କ ମେଳରେ ହସ ଖୁସିରେ ଦିନ ବିତାଇବି, କିନ୍ତୁ ଏ ଆଖିର ଲୁହରେ ସବୁ ହସ ଖୁସି ଧୋଇ ଯାଇଛି। କାହିଁକି ଏ ଆଖିର ଲୁହକୁ ସାଥୀ କରି ମୁଁ ସାରା ଜୀବନ ବଞ୍ଚିବି? କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଆରେ ବ୍ୟସ୍ତ ହବାର କିଛି ନାହିଁ, ମାଲଟା କିନ୍ତୁ ଠିକ ସମୟରେ ପହଞ୍ଚି ଯାଇଥାନ୍ତା। ହେଲେ ସେ ଶଳା ରେଞ୍ଜରଟା ମୋର ପ୍ରତିବନ୍ଧ ସାଜିଲା। ଆଉ ଗୋଟିଏ ଦିନ ସମୟ ଦିଅ, ମାଲଟା ପହଞ୍ଚିଯିବ। ରେଞ୍ଜର ଶୁଭେନ୍ଦୁ ମହାପାତ୍ର, ତୁମର ସବୁ କାମରେ ଦଖଲ ଦେଲୁ, ସବୁ ପ୍ଲାନ୍ ମଧ୍ୟ ଫେଲ କରିଦେଲୁ। ତତେ ଛାଡ଼ିବିନି ଶଳା, ବର୍ବାଦ କରିଦେବି।
ସାର୍, ଆପଣ ଯୋଉ ଲୋକ ଯୋଗାଡ଼ କରିବା କଥା କହୁଥିଲେ, ମୁଁ ନେଇକି ଆସିଛି ସାର୍। ସବୁ କାମ କରିବ। ଏ ବାପା, ଆଜ୍ଞାଙ୍କୁ ନମସ୍କାର କର।
ଆଜ୍ଞା ନମସ୍କାର। ମତେ କାମ ଦରକାର ଆଜ୍ଞା, ଯାହା କହିବେ ମୁଁ କରିବି, କିନ୍ତୁ ମତେ ଟଙ୍କା ଦରକାର ଆଜ୍ଞା।
କାମଟା ସେତେ କଷ୍ଟ ନୁହଁ। ଯଦି କାମଟା କରିଦବ ତାହେଲେ ମୁଁ ତମକୁ ଇଚ୍ଛା ମୁତାବକ ଟଙ୍କା ଦେବି। ଆଉ କାମଟା ହେଲା ଗୋଟେ ଝିଅକୁ ଉଠେଇ ଆଣିବାକୁ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି। ନାରୀକୁ ଆପଣ ସାମାନ୍ୟ ଭାବନ୍ତୁନି, ନାରୀକୁ ଆପଣ ସାମାନ୍ୟ ଭାବନ୍ତୁନି ଆଜ୍ଞା। ଅସମ୍ମାନ କରନ୍ତି, ଅଘଟଣ ଘଟିଯିବ। ଏଇ ତମେ ଯେ ସୀତାଙ୍କ ପାଇଁ ଧ୍ୱଂସ ହେଇଯାଇଥିଲା ଲଙ୍କା, ଦ୍ରୌପଦୀଙ୍କ ପାଇଁ ଧ୍ୱଂସ ହେଇଗଲା କୌରବଂଶ। ମୁଁ ପାରିବିନି ଆଜ୍ଞା।
ଚୁପ୍! ଶଳା, ଯେତିକିରେ ଲୋକ ସେତିକିରେ କଥାବାର୍ତ୍ତା। ହେ, ଏଇଟା ପୁରାଣ ଶାସ୍ତ୍ର ପଢା ରେ ପୁଅ।
ବାବୁ, ପୃଥିବୀକୁ ନାରୀ ଜନ୍ମ ଦେଇଛି, ମଣିଷକୁ ନାରୀ ହିଁ ଜନ୍ମ ଦେଇଛି। ନାରୀକୁ ଯେ ସୁଖର ଜ୍ୱର, ନାରୀକୁ ଯେ ସମ୍ମାନ ଦେଇଛି, ସେ ସୁଖର ଜ୍ୱର ଭାସି ଆସିଛି। ଆଉ ଯିଏ ଅସମ୍ମାନ କରିଛି ତା ପାଇଁ ବିପଦ ମାଡ଼ି ଆସିଛି। ଏଇ ଦେଖିଲେ ତ ଦୁଃଶାସନ ଅବସ୍ଥା କେମିତି ହୋଇଥିଲା।
ତାମାନେ ତୁ ଆମ କଥାରେ ରାଜି ନୁହଁ?
ବାବୁ, ସେ ଭୁଲ ରାସ୍ତାକୁ ଯାଆନ୍ତୁନି ବାବୁ, ଫେରି ଆସନ୍ତୁ, ନହେଲେ ଅମଙ୍ଗଳ ହବ ବାବୁ।
ଚୁପ! ଆଜି ପର୍ଯ୍ୟନ୍ତ ଏଇ ଚନ୍ଦ୍ର ପ୍ରତାପ ଆଗରେ କେହି କଥା କହିବାକୁ ଚେଷ୍ଟା କରେ, ତୁ ଶଳାଟି ମତେ ଉପଦେଶ ଦଉଛୁ?
ଏ ବର୍ଜ, କାହିଁକି ଶଳା ଭଡର ଭଡର? କିରେ ହେ, ଏରେ ତୋର କାମ କରିବାର ଦରକାର। ମୁଁ ତୋତେ କୁଆଡେ ତୁ ବୁଲୁଥିଲୁ, ଡାକି ଆଣିଲି, ବାବୁକୁ ପଇସା ଦେବେ, ସବୁ କରିବୁ। ଏ ତୁ କାହିଁକି ବୁଝୁନୁ କହିଲୁ? ବାବୁ, ସେ ଯଦି ନ ବୁଝୁଛି ନାହିଁ, ଚାଲନ୍ତୁ ଆମେ ଯିବା, ଚାଲନ୍ତୁ।
କରିବି। ଏମିତି ଏକ ଅମୀମାଂସିତ କାମ କରି ସେ ଟଙ୍କା ଆଣି ମୋ ବାପାକୁ ଭଲ କରିବି।
ଶୁଣ, ତମେ ଯଦି ମୋ କଥା ରାଜି ହବ ତାହେଲେ ମୁଁ ତମକୁ ଟଙ୍କା ଦେବି। ହଁ, ଦୂରେ ଥାଇ ମୁଁ ତମ ସବୁ କଥା ଶୁଣିଛି। ନାରୀ ପ୍ରତି କେହି ବ୍ରତ ସହାନୁଭୂତିମୂଳକ କଥା ମତେ ଭାରି ଭଲ ଲାଗିଲା।
ନାଇଁ ମ୍ୟାମ୍ ସାହେବ, ସେମିତି କୁହନ୍ତୁନି ମ୍ୟାମ୍ ସାହେବ।
ନାଇଁ, ତମେ କାହିଁ ସେମିତି କହୁଛ? ଦେଖ, ଏ ସମାଜରେ ଅନେକ ପୁରୁଷ ଅଛନ୍ତି, ସେମାନେ ନାରୀ ଦେହକୁ ଉପଭୋଗୀ ସାମଗ୍ରୀ ଭାବେ ବ୍ୟବହାର କରୁଥିବା ବେଳେ ତମେ କିନ୍ତୁ ସେମାନଙ୍କୁ ସମ୍ମାନ ଶିଶୁରେ ରଖି ପୂଜା କରୁଛ। ସେଥିପାଇଁ ମତେ ବହୁତ ଭଲ ଲାଗିଲା। ମୁଁ ତମକୁ ଟଙ୍କା ଦେବି, ୱାନ୍ କଣ୍ଡିସନ।
ବିନିମୟରେ?
ମୁଁ ତମକୁ ଭଲ ପାଏ।
ନାଇଁ, ମୁଁ ପାରିବିନି ମ୍ୟାମ୍ ସାହେବ, ପାରିବିନି।
ଦେଖ, ମୁଁ ଏମିତି ହୃଦୟଟେ ଖୋଜୁଥିଲି। ମୁଁ ତମ ସ୍ତ୍ରୀ ଭାବରେ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ପଣତ କାନିରେ ସବୁଦିନ ପାଇଁ ବାନ୍ଧି ରଖିବି।
ତମେ ସିନା ମତେ ବାନ୍ଧି ରଖିବ, ହେଲେ ତମକୁ ବାନ୍ଧି ରଖିବା ପାଇଁ ମୋ ପାଖରେ ଘର ଟିକେ ନାହିଁ।
ଆରେ ବାବା, ମୁଁ ତମ ଛାତି ତଳେ ଘର ଯୋଗାଇବି।
ଆରେ ତମକୁ ଖାଇବା ମୁଠେ ଯୋଗାଡ଼ କରିପାରିବି ନାହିଁ।
ହଁ, ଦେଖ, ମୁଁ ତମ ମୁହଁର ମିଠା ମିଠା କଥାରେ ମୋ ପେଟକୁ ପୁରେଇ ଦେବି।
ଆରେ ତମକୁ ଖଣ୍ଡେ ଶାଢୀ ଦେବାର ମୋର ଯୋଗ୍ୟତା ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ମୋ ଦରକାର କେବଳ ତମ ଭଳି ଗୋଟେ ସଚ୍ଚୋଟ ମଣିଷ।
ସବୁ ପାରିବି, ମୁଁ ପାରିବିନି ମ୍ୟାମ୍ ସାହେବ, ମୁଁ ପାରିବିନି।
ଆରେ ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ ବଚ୍ଚ, ଯେମିତି ହେଲେ ମୁଁ ତମକୁ ପାଇବି। ଆଉ ଯଦି ନ ପାଏ ତାହେଲେ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ତମକୁ, ବର୍ବାଦ କରିଦେବି।
ଜୀବନ ସାରା ମୁଁ ସେଟା ବାନ୍ଧି ବାନ୍ଧି ଆସିଛି। ସୁଖର ଉଜାଡ଼ି ଦୁଆର ପାଖରେ ପହଞ୍ଚିଲା ବେଳେ ମୁଁ ସେ ସୁଯୋଗ ହାତଛଡ଼ା କରିବିନି। ବାପାର ମାର ମୁହଁ ତ ସିନା ଦେଖିପାରିଲିନି, ହେଲେ ମୋ ବାପାର ପିତୃ ପରିଚୟ ପାଇସାରିଲା ପରେ ମୁଁ ତାକୁ କେବେ ହରାଇବାକୁ ଚାହୁଁନି। ବାବୁ, ବାବୁ, ମୁଁ ପାରିବି ବାବୁ, ପାରିବି ବାବୁ, ପାରିବି, ପାରିବି ବାବୁ, ପାରିବି ବାବୁ, ସବୁ ପାରିବି।
କଣ ଚିନ୍ତା କଲୁ?
ମୁଁ ପାରିବି ବାବୁ, ମୁଁ ପାରିବି।
କରିବ କଣ ଆଜ୍ଞା, ପଇସା ତ ନିହାତି ଦରକାର।
କରିବି ବାବୁ, ସବୁ କାମ କରିବି।
ଠିକ ଅଛି ବୃଷଭ, ତମେ ଆଡ୍ରେସଟା କହିଦିଅ, ମୁଁ ଟଙ୍କା ନେଇ ଆସୁଛି। ଏଇ ନିଅ ଲକ୍ଷେ ଟଙ୍କା।
ମୁଁ ଆସୁଛି ସାର୍, ଆସୁଛି ଆଜ୍ଞା।
ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ ଭାରି ଥଣ୍ଡା।
ମୁଁ ବୁଝିପାରିଲିନି ସାର୍, ଆମ ପୋଷା ଗୁଣ୍ଡା ସମ ଥାଉ
ଥାଉ, ଆପଣ ଏତେ ଗୁଡ଼ିଏ ଟଙ୍କା ଦେଲେ କେମିତି?
ବୁଝିଲ ବୃଷଭ, ପଣସ ଖାଇବା ଆମେ, ଅଟା ଗୋଳା ହବ ସେଇ ମର୍ତ୍ତ୍ୟ ମୁଣ୍ଡରେ।
ଭଲ ପାଇବା, ଭଲ ପାଇବା, କାହିଁକି ଭଲ ପାଇବା? କଣ ଅଛି ମୋ ଭିତରେ? ଏତେ ବଡ ଘର ଝିଅ, ତାଙ୍କ ମୋ ଭିତରେ କେତେ ଦୂରତା। କାହିଁକି ମୋ ମନ ଭିତରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରୁଛି? ଏ କି ବିଷମ ପରୀକ୍ଷା! ଗୋଟେ ପଟେ ମୋ ବାପାର ଜୀବନ, ଅନ୍ୟ ପଟେ ଦୁଇଟି ଝିଅ। ବାପା ଝିଅ, ବାପାକୁ ଟଙ୍କା ଆଣିବାକୁ ପଡୁଛି, ଝିଅ ବେଳେ ଭଲ ଭାବେ ଚିତ୍କାର କରି ଉଠୁଛି। କଣ କରିବି?
ରହିପାରିଲିନି, ତମକୁ ଖୋଜି ଖୋଜି ସିଧା ଏଠିକି ଚାଲି ଆସିଲି। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲ, ହେଲେ ସତ କହୁଛି, ତମର ସେଦିନ ସେଇ ପଦ କଥା ମୋ ମନ ଭିତରେ ପୁରା ମୁଡ଼ିଆରେ ବସା ବାନ୍ଧିଦେଲା। ଗୋଟେ ମୁହୂର୍ତ୍ତ ବି ତମକୁ ଛାଡି ଜମା ବି ରହିପାରିଲିନି।
କାହିଁକି ମ୍ୟାମ୍ ସାର୍, ମୋ ଭଳି ଗୋଟେ ଅମଣିଷ ଅଧ୍ୟାୟକୁ ପଢିବାକୁ ଚେଷ୍ଟା କରୁଛ? ତମେ କୁହ, ତମେ କଣ ମତେ ନେଇ ଜୀବନ ସୁଖ ନାଟ କରିପାରିବ?
ଆରେ ବାବା, କାହିଁକି ସଫଳ ହେଇପାରିବିନି? ନିଶ୍ଚୟ ସଫଳ ହେଇପାରିବି, କାହିଁକି ନା ତମ ଭଳି ସଫଳ ପୁରୁଷ ଯୋଉ ନାରୀ ଜୀବନ ପରିଧି ଭିତରକୁ ପଶିଯିବ, ତା ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ସବୁତକ ପଛରେ ପକେଇ ସେ ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ।
କାହିଁକି ମ୍ୟାମ୍ ସାହେବ, କାହିଁକି ଏ ବିଷମ ପରୀକ୍ଷା ଭିତରେ ଟାଣି ନଉଛ? ଏ କେତେଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏ ଟଙ୍କା ବି ମୁଁ ମଣିଷ ପଡ଼ିବ ନିଲାମ କରିସାରିଛି। ମୁଁ ଜାଣେ ନା ପରଦିନ ସକାଳ ମୋ ପାଇଁ ଆଲୋକ ନେଇ ଆସିବ ନା ଅନ୍ଧାରରେ ଢାଙ୍କି ଦବ।
ଆରେ ବାବା, ତମେ ଚାହିଁଲେ ସେ ସକାଳ ସାତରଙ୍ଗର ଫଗୁଣ ନେଇ ଆସିବ। ଆମ ସତ କହୁଛି, ଆମ ଦି ଜଣକୁ ନା ସେ ପୁରା ରଙ୍ଗେଇ ଦବ। ଏଇ ପ୍ଲିଜ, ତମ କଥା ରାଜି ହେଇଯାଅ। ଦେଖ, ମୋ ଭାଇ ଦେଇଥିବା ଟଙ୍କା ତମ ଭାଇକୁ ଫେରେଇ ଦିଅ, ଆଉ ତମ ବାପା ଭାଇଙ୍କର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
କିନ୍ତୁ କେଉଁ କଣ୍ଡିସନରେ?
କଣ୍ଡିସନ ହେଲା ତମେ ମତେ ବାହା ହବ।
ନାଇଁ ମ୍ୟାମ୍ ସାହେବ, ଏଇଟା କେବେ ସମ୍ଭବ ନୁହଁ। ତମ ମୋ ଭିତରେ ଦୂରତା ବହୁତ। ତମକୁ କାଲି କହିଥିଲି, ଆଜି ବି କହୁଛି। ମୁଁ ପୂର୍ବରେ, ତମେ ପଶ୍ଚିମ, ତମେ ଆକାଶରେ, ମୋ ପୃଥିବୀ। ତମ ପାଦ ତଳେ ଠିଆର ମୋ ଯୋଗ୍ୟତା ନାହିଁ।
ମୁଁ ସତ କହୁଛି, ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚ ପାହାଚକୁ ନିଜ ହାତରେ ସୃଷ୍ଟି କରିବି। ହେଲେ ପ୍ଲିଜ ପ୍ଲିଜ, ମତେ ତମେ ରାଜି ହେଇଯାଅ, ରାଜି ହେଇଯାଅ ମତେ ବାହା ହେବା ପାଇଁ ରାଜି।
ତମେ ମନେ ରଖିବା ଉଚିତ, ପାଦ ତଳର ଜୋତାର ଯେତେ ଦାମ ହେଲେ ମଧ୍ୟ ସେ ପାଦ ତଳ ରହେ, ମୁଣ୍ଡ ଉପରେ ନୁହଁ।
ହଁ ଦେଖ, ତମେ ସେମିତି କାହିଁକି କହୁଛ? ସେମିତି କାହିଁକି କହୁଛ କହିଲ? ମୁଁ କିଛି ବୁଝିପାରୁନି, କାହିଁକି ସେମିତି କହୁଛ?
କାହିଁକି ମ୍ୟାମ୍ ସାହେବ, କାହିଁକି ମତେ ପାଗଳ କରି ଭଲ ପାଉଛ? କଣ ଅଛି ମୋ ଭିତରେ? ଏତେ ବଡ ସୁନା ପଞ୍ଜୁରୀ ଛାଡି ଏ ହତଭାଗା ହାତ ଧରା ବିଫଳତା କାହିଁକି?
ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, ସବୁ ଝିଅ ସବୁ କିଛି ଚାହାନ୍ତିନି। ସମସ୍ତେ ଚାହାନ୍ତି ଗୋଟେ ସଫଳ ପୁରୁଷ ହୃଦୟରେ ନିଜକୁ ବାନ୍ଧିବା। ମୁଁ ସତ କହୁଛି, ପ୍ଲିଜ ତମ କଥା ରାଜି ହେଇଯାଅ,